ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ହଳ ଫାଇଲରେ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ, ଆଜି ଆମର ନାସିକରେ ଦ୍ୱିତୀୟ ଦିନ, ମାନେ ଆମର ଡେ 2 ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, ଯେମିତିକି ମୁଁ କହିଥିଲି ଯେ ଆମେ ହୋଟେଲ ଟ୍ରାଇଟନରେ ରହିଥିଲେ ଆଉ ଟ୍ରାଇଟନରେ ଆମକୁ 2 ଦିନ ପାଇଁ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ମିଳିଥିଲା। ବର୍ତ୍ତମାନ ଆମେ ସେଇ ବ୍ରେକଫାଷ୍ଟ ଖାଇବା ପାଇଁ ଉପରକୁ ପଳେଇ ଆସିଛୁ। ତାଙ୍କର ହୋଟେଲର ନାଁ ହେଉଛି ଟାମାରିଣ୍ଡ ହୋଟେଲ, ଯେଉଁଟାକି ଟ୍ରାଇଟନର ନିଜ ହୋଟେଲ। ଆମେ ବର୍ତ୍ତମାନ ସେଇଠି ହିଁ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଆମର 2 ଦିନ ପାଇଁ ଥିଲା, ଦ୍ୱିତୀୟ ଦିନରେ ଥିଲା, ତୃତୀୟ ଦିନରେ ଥିଲା। ଆପଣମାନେ ଦେଖିପାରୁଥିବେ, ବ୍ରେକଫାଷ୍ଟରେ କେତେ କେତେ ଆଇଟମ୍ ସବୁ ହେଇଛି। ମିସଲ ପାव ହେଇଛି, ପୋହା ହେଇଛି, ସ୍ପ୍ରାଉଟ୍ସ ହେଇଛି, ବରା ହେଇଛି, ଇଟଲି ହେଇଛି, ଶାଗୁ ବରା ହେଇଛି, କ୍ଷୀରି ହେଇଛି, ଆହୁରି ବିଭିନ୍ନ ପ୍ରକାର ବ୍ରେଡ଼୍ ବଟର୍ ଜାମ୍ ବି ହେଇଥିଲା। କିନ୍ତୁ ଯେଉଁଟା ମୋତେ ପସନ୍ଦ ଥିଲା, ମୁଁ ସେତିକି ନେଇକି ଆସିଥିଲି। ଆଉ ବାକି ଯେଉଁମାନଙ୍କୁ ଯାହା ପସନ୍ଦ, ସେମାନେ ଆଣିକି ଖାଇପାରିବେ। ଆପଣମାନେ ଦେଖିପାରୁଥିବେ, ମୋ ପ୍ଲେଟ୍ରେ ବର୍ତ୍ତମାନ ମୁଁ ଏତିକି ଜିନିଷ ହିଁ ନେଇକି ଆସିଥିଲି। ଆମେ ଏଇଠି ଦେଖିପାରୁଥିବେ, ମୋ ହଜବ୍ୟାଣ୍ଡ ବର୍ତ୍ତମାନ, ଆମ ହଜବ୍ୟାଣ୍ଡ ଆଉ ମୁଁ ଖାଇସାରିଲୁଣି। ବର୍ତ୍ତମାନ ଆମେ ତଳକୁ ଯାଉଛୁ, ଟିକେ ଫ୍ରେଶ୍ ହେଇକି, ଟିକେ ସମୟ ରେଷ୍ଟ ନେଇକି ଆମେ ବାହାରିବୁ ଆମର ଦ୍ୱିତୀୟ ଦିନରେ ଯାହା ଯାହା ଦେଖିବାର ଅଛି। ତେବେ ଆପଣମାନେ ମୋ ସାଙ୍ଗରେ ରହିଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆମ ହୋଟେଲ ରୁମ୍କୁ ଯାଉଛୁ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଆମେ ବର୍ତ୍ତମାନ ରିଫ୍ରେଶ୍ ହେଇକି ହୋଟେଲ ରୁମ୍ରେ କିଛି ସମୟ ରେଷ୍ଟ ନେଇକି ପଳେଇ ଆସୁଛୁ ତଳକୁ। ବର୍ତ୍ତମାନ ଆମେ ବାହାରିଛୁ ସୁଲା ଭାଇନୟାର୍ଡ଼, ଯେଉଁଠିକି ନାସିକକୁ ସବୁବେଳ ପାଇଁ କୁହାଯାଇଛି ୱାଇନ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ। ଆଉ ସେଠି ବହୁତ ଅଙ୍ଗୁର ଚାଷ ହୁଏ ଆଉ ଭେରାଇଟି ଅଙ୍ଗୁର ଚାଷ ହୁଏ। ତେବେ ଆମେ ସେଇ ଭାଇନ୍ ୟାର୍ଡ଼, ମାନେ ଅଙ୍ଗୁର ବଗିଚା ଦେଖିବାକୁ ଯାଉଛୁ। ତେବେ ଆପଣମାନେ ମୋ ସାଙ୍ଗରେ ରହିଥାନ୍ତୁ। ଯେମିତି ମୁଁ କହିଥିଲି ଯେ ଆମେ ବର୍ତ୍ତମାନ ଯେଉଁ ବାଇକ୍ ରେଣ୍ଟରେ ଆଣିଥିଲୁ, ତାକୁ ଗୋଟେ ସିକ୍ୟୋର ଜାଗାରେ ରଖିଥିଲୁ, ମାନେ ହୋଟେଲର ଯେଉଁ ଗ୍ୟାରେଜ ଅଛି, ସେଇଠି ହିଁ ରଖିଦେଇଥିଲୁ। ତେବେ ହଜବେଣ୍ଡ ଯାଉଛନ୍ତି ସେଇ ଗ୍ୟାରେଜରୁ ସେଇ ଗାଡ଼ି ବାହାର କରିବାକୁ, ମାନେ ଯେଉଁ ରେଣ୍ଟେଡ଼ ବାଇକ୍, ତାକୁ ବାହାର କଲେ ଆମେ ବର୍ତ୍ତମାନ ଯିବୁ ସୁଲା ଭାଇନୟାର୍ଡ଼। ବର୍ତ୍ତମାନ ସମୟ ପ୍ରାୟ 11ଟା ପାଖାପାଖି ହେଇସାରିଲାଣି। ତେଣୁ ଆମେ ଆଜି ଦିନରେ ଯାହା ଯାହା କିଛି କଭର୍ କରିବାର ଅଛି, ଆମକୁ ସବୁ କିଛି କଭର୍ କରିବାକୁ ପଡ଼ିବ, କାରଣ ଆଜି ଗୋଟେ ଦିନ ଆମେ ଫୁଲ୍ ବୁଲିପାରିବୁ, କାଲି ଆମର ଏ ନାସିକ ଛାଡ଼ିବାର ଅଛି। ତେଣୁ ଆମକୁ ଯାହା ବି କଭର୍ କରିବାର ଅଛି, ଆଜି ହିଁ କଭର୍ କରିବାକୁ ପଡ଼ିବ। ତେଣୁ ଆପଣମାନେ ଦେଖିପାରୁଥିବେ, ଆଉ ବର୍ତ୍ତମାନ 11 ସମୟ ହେଇଛି ସକାଳ 11ଟା 2। ଆମେ ବର୍ତ୍ତମାନ ଯାଉଛୁ ସୁଲା ଭାଇନୟାର୍ଡ଼ ଦେଖିବାକୁ। ଆଉ ସେଇଟା ଗୋଟେ ବିରାଟ ବଡ଼, ନାସିକର ସବୁଠୁ ବଡ଼ ଅଙ୍ଗୁର ବଗିଚା। ଆଉ ୟା ପୂର୍ବରୁ ନାସିକରେ କୌଣସି ବଡ଼ ଅଙ୍ଗୁର ବଗିଚା ନାହିଁ। ସୁଲା ଭାଇନୟାର୍ଡ଼ କେବଳ ନାସିକର ନୁହେଁ, ଭାରତ ବର୍ଷର ସବୁଠୁ ବଡ଼ ଅଙ୍ଗୁର ବଗିଚା, ମାନେ ସବୁଠୁ ବଡ଼ ଲାର୍ଜେଷ୍ଟ ଭାଇନୟାର୍ଡ଼। ତେଣୁ ଆମେ ବର୍ତ୍ତମାନ ସେଇଠିକି ଯାଉଛୁ। ତେବେ ଆପଣମାନେ ମୋ ସାଙ୍ଗରେ ରହିଥାନ୍ତୁ, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ପହଞ୍ଚିକି ଆପଣଙ୍କୁ ଦେଖାଉଛି ଯେ ସୁଲା ଭାଇନୟାର୍ଡ଼ ଭିତରେ କ'ଣ କ'ଣ ରହିଛି ଆଉ ଆମେ କ'ଣ କ'ଣ ଦେଖିବାକୁ ଯାଉଛେ। ସାଙ୍ଗମାନେ, ଆମେ ପ୍ରାୟତଃ ଅଧା ବାଟ ଅତିକ୍ରମ କରିସାରିଲୁଣି। ଆଉ ଅଳ୍ପ କିଛି ସମୟ ଭିତରେ ଆମେ ସୁଲା ଭାଇନୟାର୍ଡ଼ରେ ପହଞ୍ଚିବୁ। ତେଣୁ ଆପଣମାନେ ମୋ ସାଙ୍ଗରେ ରହିଥାନ୍ତୁ। ତେବେ ଆପଣମାନେ ଦେଖିପାରୁଥିବେ, ନାସିକର କ୍ଲାଇମେଟ୍ ବି ବହୁତ ବଢ଼ିଆ କ୍ଲାଇମେଟ୍ ଥିଲା, ମାନେ ଥଣ୍ଡା ଥଣ୍ଡା ଲାଗୁଥିଲା, ଗରମ ତ ବିଲକୁଲ ବି ଜଣାପଡ଼ୁନଥିଲା। ଆଉ ଆମେ 11ଟା ଦିନ 11ଟା ସମୟରେ ଯାଉଛୁ, କିନ୍ତୁ ଏତେ ବଢ଼ିଆ କ୍ଲାଇମେଟ୍ ଥିଲା ଯେ ମାନେ ଜଣା ବି ପଡ଼ୁନଥିଲା ଖରା ହେଉଛି କି କ'ଣ ହେଉଛି। ତେଣୁ ଆପଣ ଯେବେ ବି ନାସିକ ଆସିବେ, ଶୀତ ଦିନରେ ହିଁ ଆସନ୍ତୁ। ଶୀତ ଦିନରେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ପୁରା ନାସିକ ସିଟିଟାକୁ ଏକ୍ସପ୍ଲୋର କରିପାରିବେ। ତେବେ ଆପଣଙ୍କୁ ମୁଁ ନେଇଯାଉଛି ବର୍ତ୍ତମାନ ସେଇ ସୁଲା ଭାଇନୟାର୍ଡ଼। ସାଙ୍ଗମାନେ, ଏଇଟା ହେଉଛି ନାସିକର ଗୋଟେ ବଡ଼ ମାର୍କେଟ। ଆମେ ବର୍ତ୍ତମାନ ସେଇ ମାର୍କେଟ ଭିତର ଦେଇକି ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଏଇଠି ନାସିକର ବହୁତ ବଡ଼ ମାର୍କେଟ, ଯେଉଁଠିକି ସବୁକିଛି ଗାର୍ମେଣ୍ଟସ୍ ଅଛି, ୟୁଟେନ୍ସିଲ୍ସ ଅଛି, ଇଲେକ୍ଟ୍ରିକ୍ ଦୋକାନ ଅଛି, ଇଲେକ୍ଟ୍ରୋନିକ୍ସ ଦୋକାନ ଅଛି, ଯେଉଁଠିକି ମୋ ହଜବେଣ୍ଡ ଯେତେବେଳେ ନାସିକରେ ରହୁଥିଲେ, ସେତେବେଳେ ସେଇ ମାର୍କେଟକୁ ଆସିଛନ୍ତି ଆଉ ସେଇ ମାର୍କେଟରୁ ବହୁତ କିଛି ଜିନିଷ, ସାଲ୍, ମଫଲର ଏସବୁ କିଣିଥିଲେ। ଯେତେବେଳେ ସେ ଏଇଠି ଚାକିରି କରୁଥିଲେ, ସେତେବେଳେ ଏଇ ମାର୍କେଟକୁ ଆସିଥିଲେ ବୋଲି ମୋତେ କହୁଥିଲେ। ତେଣୁ ଆପଣମାନେ ଦେଖିପାରୁଥିବେ, ଆପଣମାନେ ଯେତେବେଳେ ଆସିବେ, ତେବେ ଏ ନାସିକର ଏଇ ମାର୍କେଟକୁ ମଧ୍ୟ ଆସିପାରିବେ। ଏଇଟା ବହୁତ ବଡ଼ ମାର୍କେଟ, ଚାରିଆଡ଼େ ଦୋକାନ ରହିଛି। ସାଙ୍ଗମାନେ, ଏଇ ଯେଉଁ ସୁଲା ଭାଇନ୍ ୟାର୍ଡ଼, ଯେଉଁଟାକି ଭାରତବର୍ଷର ସବୁଠୁ ବଡ଼ ଭାଇନ୍ ୟାର୍ଡ଼, ମାନେ ଅଙ୍ଗୁର ବଗିଚା, ସେଇଟା ଆପଣଙ୍କୁ ନାସିକରେ ହିଁ ରହିଛି ଆଉ ସେଇଟା ମହାରାଷ୍ଟ୍ରର ନାସିକ ସହରରେ ରହିଛି। ତେଣୁ ଆପଣମାନେ ଯଦି ସୁଲା ଭାଇନ୍ ୟାର୍ଡ଼ ଦେଖିବାକୁ ଚାହୁଁଥିବେ, ତାହେଲେ ଆପଣମାନଙ୍କୁ ନାସିକ ସହରକୁ ହିଁ ଆସିବାକୁ ପଡ଼ିବ। ଆଉ ନାସିକ ସହରରେ ରହିଛି ସେଇ ସୁଲା ଭାଇନ୍ ୟାର୍ଡ଼। ମାନେ ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି "Welcome to the wine capital of India" ଆଉ ସୁଲା ଭାଇନ୍ ୟାର୍ଡ। ବର୍ତ୍ତମାନ ସମୟ ହେଇଛି 12ଟା 5 ଆଉ ଆମେ ଆସିକି ସୁଲା ଭାଇନ୍ ୟାର୍ଡ଼ସରେ ପହଞ୍ଚି ସାରିଲୁଣି। ଆଉ ଏଇଟା ମହାରାଷ୍ଟ୍ରର ନାସିକ ସହରରେ ରହିଛି। ଆଉ ସାଙ୍ଗମାନେ, ଏଇ ସୁଲା ଭାଇନ୍ ୟାର୍ଡ଼ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ସାରିଲୁଣି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ସୁଲା ଭାଇନାର୍ଡ଼ରେ କେତେ ଅଙ୍ଗୁର ଗଛ ଲାଗିଛି, ମାନେ ଅଙ୍ଗୁର ବଗିଚା ହେଇଛି। କେବଳ ଏଇଠି ନୁହେଁ, ଆହୁରି ସୁଲା ଭାଇନାର୍ଡ଼ ଯେତେବେଳେ ଆପଣ ଭିତରକୁ ପଶିବେ, ସେତେବେଳେ ମଧ୍ୟ ଆପଣ ଦେଖିପାରିବେ କେତେ ବଡ଼ ବଡ଼ ଅଙ୍ଗୁର ବଗିଚା ହେଇଛି। କିନ୍ତୁ ଅଙ୍ଗୁର ବଗିଚା ଭିତରକୁ ଆପଣଙ୍କୁ ଯିବାକୁ ଆଲାଉ କରିବେନି ସେମାନେ, କାରଣ ଆପଣଙ୍କୁ ତା ଭିତରକୁ ବୁଲିକି ଯିବାକୁ ହେଲେ ତାହେଲେ ଆପଣଙ୍କୁ ତାଙ୍କ ରିସର୍ଟରେ ରହିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଏଇଠି କେତେ, ଦେଖନ୍ତୁ, କେତେ ବଡ଼ ବଡ଼ ଏକରରେ ଚାଷ ହେଇଛି ଅଙ୍ଗୁର ବଗିଚା। ଆଉ ଏଇ ଅଙ୍ଗୁରକୁ ନେଇକି ହିଁ ସେମାନେ ମଦ ତିଆରି କରନ୍ତି। ଆଉ ଏଇ ମଦ 30ରୁ ଅଧିକ ଦେଶକୁ ମାନେ ରପ୍ତାନି କରାଯାଏ। ତେବେ ଆପଣମାନେ ଦେଖିପାରୁଥିବେ, ଏଇଟା ହିଁ ହେଉଛି ସୁଲା ଭାଇନାର୍ଡସ୍। ଆପଣମାନେ ଦେଖିପାରୁଥିବେ କେତେ ଅଙ୍ଗୁର ଗଛ ଲାଗିଛି। ମୁଁ ତ ଏଇଆ ଭାବିକି ଆସିଥିଲି ଯେ ସେ ଅଙ୍ଗୁର ଗଛରୁ କିଛି ଅଙ୍ଗୁର ତୋଳିକି ମୁଁ ଖାଇବି, କିନ୍ତୁ ସେମିତି କିଛି ନଥିଲା ଆଉ ଅଙ୍ଗୁର ହେଇ ବି ନଥିଲା। କେବଳ ଅଙ୍ଗୁର ବଗିଚା ହେଇଛି ଆଉ ବିରାଟ ବିରାଟ ବଡ଼ ବଡ଼ ଏକରରେ ସବୁ ଅଙ୍ଗୁର ବଗିଚା ହେଇଛି ଆଉ ବହୁତ ଅଙ୍ଗୁର ଗଛ ଲାଗିଛି। ମାନେ ଆହୁରି ଇଏ ତ ସାମ୍ନା ଭିତର ଗେଟ୍ ପଶିଲା ବେଳକୁ ଏତିକି ଅଙ୍ଗୁର ଗଛ ଆପଣ ଦେଖିପାରୁଥିବେ, ଆହୁରି ଭିତରେ ଅଙ୍ଗୁର ଚାଷ ହେଇଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଅଙ୍ଗୁର ବଗିଚା ସାମ୍ନାରେ ଆସିକି ପହଞ୍ଚି ସାରିଲୁଣି, ମାନେ ସୁଲା ଭାଇନିଆର୍ଡସରେ ଆମେ ଆସିକି ପହଞ୍ଚି ସାରିଲୁଣି। ତେବେ ଆମେ ପାର୍କିଂ ଲଟ୍ରେ, ମାନେ ସୁଲା ଭାଇନାର୍ଡ଼ର ଯେଉଁ ପାର୍କିଂ ଲଟ୍ ରହିଛି, ଆମେ ସେଠି ପାର୍କିଂ ଲଟ୍ରେ ଗାଡ଼ି ପାର୍କ କରିକି ଆମେ ଭିତରକୁ ବର୍ତ୍ତମାନ ଯାଉଛୁ। ଆପଣମାନଙ୍କୁ ମୁଁ କହିଦିଏ ଯେ ସୁଲା ଭାଇନାର୍ଡ଼କୁ ରାଜୀବ ସାମନ୍ତ, ମାନେ ଯିଏ ଗୋଟେ ଇଞ୍ଜିନିୟର, ସେ ହିଁ ତିଆରି କରିଥିଲେ। ଆଉ ସିଏ ହେଉଛନ୍ତି ଷ୍ଟାନଫୋର୍ଡ଼ରେ ନିଜର ଇଞ୍ଜିନିୟରିଂ ଗ୍ରାଜୁଏଟ୍ ହେଇଛନ୍ତି, ମାନେ ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି। ୟୁଏସ୍ର ଯେଉଁ ଷ୍ଟାନଫୋର୍ଡ଼ ୟୁନିଭର୍ସିଟି ରହିଛି, ସେ ସେଇଠୁ ହିଁ ପାଠ ପଢ଼ିଛନ୍ତି। ଆଉ ଏଇ ସୁଲା ଭାଇନାର୍ଡ଼କୁ ସେ 1999 ମସିହାରେ ତିଆରି କରିଥିଲେ। ଆଉ ଏହାର ନାଁ ସେ ତାଙ୍କ ମାଆଙ୍କ ନାଁ ଅନୁସାରେ ଦେଇଥିଲେ, ଯାହାଙ୍କ ନାଁ ଥିଲା ସୁଲଭ। ସେଥିପାଇଁ ସେ ସୁଲା ତାଙ୍କ ନାଁ, ମାଆଙ୍କ ନାଁର ପ୍ରଥମ ଶବ୍ଦ କିଛିଟା ନେଇ ଆସି ଏଇ ସୁଲା ଭାଇନାର୍ଡ଼କୁ ତିଆରି କରିଥିଲେ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ଲୋକ ମଧ୍ୟ ଆସୁଛନ୍ତି ଆଉ ଯେଉଁଟାକି ସେମାନେ ମଧ୍ୟ ଦେଖିବାକୁ ଚାହୁଁଛନ୍ତି ଯେ ସୁଲା ଭାଇନାର୍ଡ଼ରେ କ'ଣ ରହିଛି, ଅଙ୍ଗୁର ବଗିଚା କିପରି ଭାବରେ କରାଯାଇଛି। ଆଉ ହଁ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ କହିଦେଉଛି, ଯଦି ଆପଣ ୱିକ୍ ଡେଜ୍ରେ ଏଇ ସୁଲା ଭାଇନାର୍ଡ଼କୁ ବୁଲିବାକୁ ଆସିବେ, ତାହେଲେ ଜଣଙ୍କ ପ୍ରତି 600 ଟଙ୍କା ଲାଗିବ। ଆଉ ଯଦି ଆପଣ ୱିକେଣ୍ଡରେ, ମାନେ ଶନିବାର ରବିବାର ଆସିବେ, ତାହେଲେ ଜଣଙ୍କ ପ୍ରତି 1000 ଟଙ୍କା ଲାଗିବ। ଆଉ ସେଇ 1000 ଟଙ୍କାରେ ଆପଣ ଖାଦ୍ୟ ଖାଇପାରିବେ, ଗିଫ୍ଟ ସପ୍ରୁ ଗିଫ୍ଟ ନେଇପାରିବେ କିମ୍ବା ଯେକୌଣସି ଟୁର୍ କରିପାରିବେ, ୱାଇନ୍ ଟେଷ୍ଟିଂ କରିପାରିବେ। ଏସବୁ କିଛି ସେଇ 1000 ଟଙ୍କା, ମାନେ 2000 ଟଙ୍କା ଜଣଙ୍କ ପ୍ରତି ଯେଉଁ ପଇସା ନିଆହେଇଛି, ସେଇ ଅନୁଯାୟୀ ସେ ଆପଣଙ୍କୁ ସେଇ କୁପନ୍ ଅନୁଯାୟୀ ରିଡ଼ିମେବୁଲ୍ ହେବ। ତେଣୁ ଆପଣମାନେ ଦେଖିପାରୁଥିବେ, ଆମର ଦୁଇ ଜଣଙ୍କର ଟିକେଟ୍ ପଡ଼ିଲା 2000। ତେଣୁ ଆମେ ବର୍ତ୍ତମାନ ପ୍ରସ୍ତୁତ ଅଛୁ ଭିତରକୁ ଯିବା ପାଇଁ। ଏଠି ସାଙ୍ଗମାନେ ଦେଖନ୍ତୁ, ତାଙ୍କର ଗୋଟେ ସୁଲା ଫେଷ୍ଟିଭାଲ ମଧ୍ୟ ହେଉଛି, ଯେଉଁଟାକି 2008 ମସିହାରୁ ଆରମ୍ଭ ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି, "Sula was Nasik's first winery since 1999." ଆଉ ଏଇଠି ଦେଖନ୍ତୁ, "Welcome to Sula Vineyards" ମାନେ ଲେଖା ହେଇଛି। ଆଉ ଏଇଠି ଯେଉଁ ଆପଣ ଦେଖୁଥିବେ, ଏଇଠି ଭିତରେ ଯେଉଁ ସୋଲାର ପ୍ୟାନେଲ୍ ସବୁ ହେଇଛି, ସୁଲା ଭାଇନାର୍ଡ଼ରେ ଏଇଟା ବହୁତ ପରିମାଣରେ ୟୁଜ୍ ହେଇଛି। ସୋଲାର ପ୍ୟାନେଲ୍ ଦ୍ୱାରା ସେମାନେ ସୂର୍ଯ୍ୟ କିରଣ ଦ୍ୱାରା ରଶ୍ମି ତିଆରି କରୁଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ ସୁଲା ଭାଇନାର୍ଡ଼, ଏଇଠି ସବୁ ମଦ ବୋତଲ ରହିଛି। ଆଉ ଏଇଠି ଆପଣ ଠିଆ ହେଇକି ବହୁତ ପ୍ରକାରର ଫଟୋ ମଧ୍ୟ ଉଠାଇ ପାରିବେ। ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଏହାର ପିକ୍ଚରିକ୍ ଲୋକେସନ୍ କେତେ ସୁନ୍ଦର ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ଏଇ ସୁଲା ଭାଇନାର୍ଡ଼। ଆଉ ଏଇ ମଦ ବୋତଲ ପାଖରେ ଠିଆ ହେଇ ବହୁତ ଲୋକ ଫଟୋ ଉଠାନ୍ତି ହେଲେ। ଆଉ ଏଇଟା ୟା ଭିତରକୁ ଯିବା ପାଇଁ ହେଲେ ଆପଣ ନିହାତି ଭାବେ କ୍ୟାମେରା ନେଇକି ଯାଇଥିବେ, କାରଣ ବହୁତ ବଢ଼ିଆ ବଢ଼ିଆ ଫଟୋ ଲୋକେସନ୍ ସବୁ ଅଛି। ତେଣୁ ଆପଣମାନେ ଯାଇକି ସେଠି ଫଟୋ ଉଠାଇ ପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଇଠି କେତେ ଏଇଟା ସୁଲା ବ୍ରାଣ୍ଡ। ଏଇ ଯେଉଁ ମଦ ବୋତଲ ସବୁ ଆପଣମାନେ ଦେଖୁଛନ୍ତି ଠିଆ ହେଇଛି, ମାନେ ଆପଣମାନେ ତା ସାମ୍ନାରେ ରହିକି ଫଟୋ ଉଠାଇ ପାରିବେ। ସେ ସବୁ ବ୍ରାଣ୍ଡ ଯେଉଁ ରହିଛି, ଯେଉଁ ମଦ ବୋତଲର ବ୍ରାଣ୍ଡ ସେଠି ନାଁ ଲେଖା ହେଇଛି, ସେ ସବୁ ସୁଲାର ନିଜର ବ୍ରାଣ୍ଡ, ସେ ହିଁ ତିଆରି କରିଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ବଗିଚା ରହିଛି, ଫୁଲ ଗଛ ସବୁ ଲାଗିଛି। ତାପରେ ଅଙ୍ଗୁର ବଗିଚା ବି ପ୍ରବଳ ପରିମାଣରେ ହେଇଛି। ଆପଣମାନେ ଦେଖିବେ, ମାନେ ସୁଲାରେ ଭେରାଇଟି ପ୍ରକାରର ଅଙ୍ଗୁର ଚାଷ ହେଇଥାଏ, ଯେମିତିକି ଚେନିନ୍ ବ୍ଲାଙ୍କ, ସୌଭିଗନ୍ ବ୍ଲାଙ୍କ, ରିଜଲିଂ, ଜିନଫାରଡେଲ ବ୍ଲାଙ୍କ, ଏଇସବୁ ପ୍ରକାରର ଭେରାଇଟି ଅଙ୍ଗୁର ଚାଷ ହୋଇଥାଏ। ଏହା ଛଡ଼ା ଆହୁରି ବିଭିନ୍ନ ପ୍ରକାରର ଅଙ୍ଗୁର ଚାଷ ଏଠି ସୁଲାରେ ହେଇଥାଏ। ଆଉ ସେଇ ଅଙ୍ଗୁରରୁ ମଦ ତିଆରି ହେଇଥାଏ, ଆଉ ଯେଉଁଟାକି ବାହାର ଦେଶକୁ ବି ରପ୍ତାନି ହୁଏ, ୱିଥ୍ ନିଜ ଦେଶରେ, ମାନେ ଇଣ୍ଡିଆରେ ମଧ୍ୟ ବିକ୍ରି ପାଇଁ ଦିଆଯାଏ। ତେଣୁ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସୁଲା ଭାଇନିଆର୍ଡ଼ର ଭିତରର ଦୃଶ୍ୟ। ଏଠି ବିଭିନ୍ନ ପ୍ରକାରର ମଦ ବୋତଲ ସବୁ ଫଟୋ ପିକ୍ଚରିକ୍ ଲୋକେସନ୍ ହେଇଛି, ମାନେ ଯେଉଁଠିକି ଆପଣ ଯାଇକି ଫ୍ୟାମିଲି ସହିତ ଫଟୋ ଉଠାଇ ପାରିବେ। ଏଇଠି ଦେଖନ୍ତୁ, ସୁଲା ଭାଇନାର୍ଡ଼ର ଏଠି ମ୍ୟାପ୍ ଦିଆହେଇଛି, କେଉଁଠି କ'ଣ ରହିଛି। ତେଣୁ ଆପଣମାନେ ଏଇ ମ୍ୟାପ୍କୁ ଫଲୋ କରିକି ଯାଇକି ଭିତରେ ସବୁ ମାନେ ବୁଲି ପାରିବେ। ଆଉ ସୁଲାରେ ମୁଁ ଯେମିତି କହିଲି ଯେ ମଦର ବିଭିନ୍ନ ବ୍ରାଣ୍ଡ ତିଆରି ହେଇଛି, ଯେମିତିକି ବହୁତ ବଡ଼ ବ୍ରାଣ୍ଡ ହେଉଛି ରାସ, ଦିଣ୍ଡୋରି, ଦ ସୋର୍, ସୁଲା କ୍ଲାସିକ୍ସ, ଦିଆ ୱାଇନ୍ ସ୍ପାର୍କଲର, କଦ୍ଦୁ, ଏସବୁର ବ୍ରାଣ୍ଡ ସୁଲାରେ ହିଁ ତିଆରି ହେଇଛି। ଆଉ ଏଇଟା ଯଦି ଆପଣମାନେ ବାହାରେ ବି ପାଇବେ, ଇଣ୍ଡିଆ ଭିତରେ ବି ପାଇବେ ଆଉ ଇଣ୍ଡିଆ ବାହାରେ ବି ଏଇଟା ବିକ୍ରି ହେଉଛି। ତେଣୁ ଏଇଟା ବହୁତ 30ରୁ ଅଧିକ ଦେଶକୁ ରପ୍ତାନି କରାଯାଇଥାଏ। ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି କହିଲି ଯେ ସୁଲା ଭାଇନାର୍ଡ଼ ଭିତରେ ବହୁତ ପ୍ରକାରର ଫଟୋ କ୍ଲିକିଂ ପୋଜିସନ୍ ସବୁ ଅଛି। ତେଣୁ ଆପଣମାନେ ଯାଇକି ଯେମିତିକି ଅଟୋରେ ଆପଣ ସୁଲାର ମଦ ବୋତଲ ରଖାହେଇଛି, ଆପଣମାନେ ସେଠି ବସିକି ଫଟୋ ଉଠାଇ ପାରିବେ। ନହେଲେ ଏଇଠି ଦେଖନ୍ତୁ, ଏଇଠି ମଦ ବୋତଲରେ କେମିତି ସଜା ହେଇଛି ସେ ଭିତରକୁ। ଏଇଠି ଭିତରେ କେମିତି ମଦ ବୋତଲ, ଏଗୁଡ଼ା ସବୁ ଯେଉଁ ଅଛି, ଏଗୁଡ଼ା ରିଅଲ୍ ମଦ ବୋତଲରେ ଏଇଟା ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇଠି କେତେ ମଦ ବୋତଲରେ ଲାଗିକି, ଏଇଟା ସୁଲାର ନିଜ ମଦ ବୋତଲରେ ତିଆରି ହେଇଛି ଏଇ ଯେଉଁ ପିରାମିଡ଼, ଆପଣମାନେ ଦେଖିପାରୁଥିବେ।
ସାଙ୍ଗମାନେ, ସୁଲାର ନିଜର ଏୟାର ଇଣ୍ଡିଆ ସୁଲାର ନିଜର ରିସର୍ଟ ମଧ୍ୟ ରହିଛି, ଯେମିତିକି ଆପଣ ସେମାନେ ସେ ରିସର୍ଟରେ ବୁକିଂ କରିକି ରହି ମଧ୍ୟ ପାରିବେ। ଆଉ ସେଠି ଆପଣ ରହିଲେ ଆପଣଙ୍କୁ ଭାଇନିଆର୍ଡ଼ ଯିବା ଭିତରକୁ ଯିବା ପାଇଁ ଅନୁମତି ମିଳିବ। ଆଉ ସେ ରିସର୍ଟରେ ତାର ଦୁଇଟା ବହୁତ ପ୍ରିମିୟମ୍ ରିସର୍ଟ ରହିଛି, ଯେମିତିକି ଦ ସୋର୍ସ ଅଫ୍ ସୁଲା ଆଉ ବିୟଣ୍ଡ ବାଇ ସୁଲା, ଦୁଇଟା ରିସର୍ଟ ରହିଛି। ତେଣୁ ଆପଣମାନେ ଚାହିଁଲେ ଆଗରୁ ଅନଲାଇନ୍ ବୁକିଂ କରିକି ଆସିକି ଏଇ ସୁଲା ଭାଇନିଆର୍ଡ଼ ଭିତରେ ହିଁ ସେ ରିସର୍ଟ ରହିଛି। ତେଣୁ ଆପଣମାନେ ଏଇଠି ଆସିକି ଭାଇନିଆର୍ଡ଼ ବୁଲି ପାରିବେ, ୱିଥ୍ ରିସର୍ଟରେ ମଧ୍ୟ ଏନ୍ଜୟ କରିପାରିବେ। ଏଇଠି ଦେଖନ୍ତୁ, ଏଇଠି ବି ଦେଖ, ଅଟୋରେ କେମିତି ଆପଣ ବସିକି ଏଇଠି ଫଟୋ ମଧ୍ୟ ଉଠାଇ ପାରିବେ। ଏଇଠି ସୁଲାରେ ବିଭିନ୍ନ ପ୍ରକାର ଫଟୋ କ୍ଲିକିଂ ପୋଜିସନ୍ ସବୁ ରହିଛି। ତେଣୁ ଆପଣମାନେ ଏଇଟା ଏଇ ଯେଉଁ ବ୍ରାଣ୍ଡ ଥୁଆ ହେଇଛି ଏଠି ରାସ, ସେଇଟା ହେଉଛି ସୁଲାର ନିଜ ବ୍ରାଣ୍ଡ। ତେଣୁ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେଇ ସୁଲା ଭିତରେ, ସୁଲା ଭାଇନାର୍ଡ଼ ଭିତରେ ଅଛୁ। ଆଉ ଭିତରର ଦୃଶ୍ୟ ଖୁବ୍ ସୁନ୍ଦର। ଆପଣଙ୍କୁ ଯାହା ବି ହେଲେ କ୍ୟାମେରା ଯଦି ଆପଣ ଯଦି ସୁଲା ଭାଇନାର୍ଡ଼ ବୁଲିବାକୁ ଯାଉଛନ୍ତି, ତାହେଲେ ଆପଣ କ୍ୟାମେରା ନିଶ୍ଚିତ ଭାବେ ନେଇଥାନ୍ତୁ। କ୍ୟାମେରା ନେଲେ ହିଁ ଆପଣ ଯାଇକିରି କିଛି ମେମୋରେବୁଲ୍ ପିକ୍ଚର୍ସ କ୍ଲିକ୍ କରିପାରିବେ, ଆଉ ଯେଉଁଠିକି ଆପଣଙ୍କର ମେମୋରି ମଧ୍ୟ ରହିବ। ବାହାରେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ସୁଲା ଫେଷ୍ଟିଭାଲ, ଯେଉଁଟାକି 2008ରୁ ଷ୍ଟାର୍ଟିଂ ହେଇଛି। ଆଉ ସୁଲାରେ ଗୋଟେ କୋର୍ସ, ୱାଇନ୍ କୋର୍ସ ବି ଅଫର୍ କରାହେଇଛି, ଯେଉଁଟାକି ମାନେ Wine and Spirit Educational Trust ତରଫରୁ ୱାଇନ୍ ବିଷୟରେ ଯେଉଁମାନେ ପଢ଼ିବାକୁ ଚାହୁଁଥିବେ, ସେଠି ଏଇ ସୁଲାରେ ଆପଣ ଆସିକି ପଢ଼ି ମଧ୍ୟ ପାରିବେ। ଆପଣମାନେ ଦେଖିପାରୁଥିବେ, ଏଇଟା ଦେଖନ୍ତୁ ସୁଲାର ଭିତରର ଦୃଶ୍ୟ, ସୁଲା ଭାଇନାର୍ଡ଼ର ଭିତରର ଦୃଶ୍ୟ। ଏଠି ବହୁତ ପ୍ରକାର ଗଛ ଲାଗିଛି, ବହୁତ ପିକ୍ଚର କ୍ଲିକିଂ ଲୋକେସନ୍ ମଧ୍ୟ ହେଇଛି ଆଉ ବହୁତ ସୁନ୍ଦର ହେଇଛି ସୁଲା ଭାଇନାର୍ଡ଼ ଭିତରର ଦୃଶ୍ୟ। କିନ୍ତୁ ଆମକୁ ଭାଇନାର୍ଡ଼ ଭିତରକୁ ଯିବାକୁ ଅନୁମତି ମିଳିନଥିଲା, କାରଣ ଭାଇନାର୍ଡ଼ ଯିବାକୁ ହେଲେ ଆପଣଙ୍କୁ ତାଙ୍କ ରିସର୍ଟରେ ରହିବାକୁ ପଡ଼ିବ। ଆଉ ତାଙ୍କର ୱାଇନ୍ ଟେଷ୍ଟିଂ ବି କରିବାକୁ ହେଲେ ତାଙ୍କର ସେଇ ଆପଣଙ୍କର ସେଇ କୁପନରୁ ରିଡ଼ିମେବୁଲ୍ ହେବ। ତେଣୁ ଆପଣମାନେ ଦେଖିପାରୁଥିବେ, ଏଇଠି ସ୍କୁଟର ଥୁଆ ହେଇଛି ଆଉ ବହୁତ ଲୋକ ଏଇଠି ବସିକି ଫଟୋ ମଧ୍ୟ ଉଠାଉଥିଲେ। ଆପଣମାନେ ଦେଖିପାରୁଥିବେ, ଏଇ ବଗିଚା କେତେ ସୁନ୍ଦର ହେଇଛି ଆଉ ମୋତେ ବହୁତ ବଢ଼ିଆ ଲାଗିଲା ସୁଲା ଭାଇନାର୍ଡ଼ର ଭିତର। ଆପଣମାନେ ଦେଖିପାରୁଥିବେ, ମାନେ ଏ ସୁଲା ଭାଇନାର୍ଡ଼ ଭିତରେ ୱାଇନ୍ ଟେଷ୍ଟିଂ ସେଣ୍ଟର ଅଛି, ଗିଫ୍ଟ ସପ୍ ଅଛି, ସୁଲା ଭାଇନାର୍ଡ଼ ରହିଛି, ରେଷ୍ଟୁରାଣ୍ଟ ରହିଛି, ୱାଇନ୍ ଟୁର୍ କରିବା ପାଇଁ ସୁଯୋଗ ରହିଛି। ଆପଣମାନେ ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏଇ ଯେଉଁ ଉପରେ ଦେଖୁଛନ୍ତି ଲୋକେସନ୍ ଘର ହେଇଛି, ସେଟା ଆପଣଙ୍କୁ ମାନେ ସ୍ନାକ୍ସ ଖାଇବା ପାଇଁ ଯଦି ଆପଣ ଚାହୁଁଥିବେ, ତାହେଲେ ଆପଣ ସେଇ ଉପରକୁ ଯାଇକି ସ୍ନାକ୍ସ ମାନେ କେକ୍, କଫି ଏସବୁ, ୱାଇନ୍ ଏସବୁ ପିଇପାରିବେ। ଯଦି ଆପଣ ରେଷ୍ଟୁରାଣ୍ଟ ବି ରହିଛି, ଆପଣମାନେ ଚାହିଁଲେ ରେଷ୍ଟୁରାଣ୍ଟରେ ମଧ୍ୟ ଖାଇପାରିବେ। ତେଣୁ ଆପଣମାନେ ଦେଖିପାରୁଥିବେ, ଆମେ ସେଇ ସୁଲା ଭାଇନାର୍ଡ଼ ଭିତରେ ରହିଛୁ ଆଉ ତାଙ୍କର ରିସର୍ଟ ବି ଏଇ ଭିତରେ ହିଁ ରହିଛି। ଏଠି ଦେଖନ୍ତୁ, ଲେଖା ହେଇଛି "ଲାଇଭ୍ ଦ ସୁଲା ଲାଇଫ୍"। ଏଇଠି ଦେଖନ୍ତୁ ତାଙ୍କ ଭାଇନିଆର୍ଡ଼। ଏଠି ବିରାଟ ଏକରରେ ଭାଇନିଆର୍ଡ଼ ମାନେ ଅଙ୍ଗୁର ବଗିଚା ହେଇଛି, ଅଙ୍ଗୁର ଚାଷ ହେଇଛି। ଆଉ ସେଇ ଅଙ୍ଗୁରକୁ ସେମାନେ ପର ମୁହୂର୍ତ୍ତରେ ମେସିନରେ ପକେଇକି ତାକୁ ଫର୍ମେଣ୍ଟେସନ୍ କରିକି ମଦ ତିଆରି କରନ୍ତି। ଆଉ ଯେଉଁ ମଦକୁ ଇଣ୍ଡିଆରେ ବିକ୍ରି କରାଯାଏ ଆଉ ଇଣ୍ଡିଆର ବାହାର ଦେଶରେ ମଧ୍ୟ ବିକ୍ରି କରାଯାଏ। ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଜିନିଷ ଆପଣମାନଙ୍କୁ ଦେଖିପାରୁଥିବେ, ଏଇ ଯେଉଁ ସାମ୍ନାରେ ଯେଉଁ ଫଟୋ ରହିଛି, ଯେଉଁଠି ଫଟୋ ଆପଣ ଚାହିଁଲେ ଉଠେଇ ପାରିବେ, ସେଠି ସେଇ ଭିତରେ ରହିକି ମଦକୁ ତା ଭିତରେ ଷ୍ଟୋର୍ କରାଯାଏ ଆଉ ଗୋଟେ ଏସି ରୁମ୍ରେ ତାକୁ ଷ୍ଟୋର୍ କରାଯାଏ। ଆଉ ଯାହା ଯେଉଁ ଏଇ ଭିତରେ ରଖିକି ମଦକୁ ପ୍ରାୟ 12ରୁ 18 ମାସ କିମ୍ବା ତା ତତୁର୍ଦ୍ଧ ଅଧିକ ମାସ ଯାଏଁ ଷ୍ଟୋର୍ କରାଯାଏ, ଯାହାଫଳରେ ମଦ ଯେତେ ପୁରୁଣା ହେବ ସେ ସେତିକି ଭଲ ଲାଗିଥାଏ ଆଉ ସେତିକି ପଇସା ବାଲା ମଦ ହେଇଥାଏ। ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁମାନେ ରିସର୍ଟରେ ରହିଛନ୍ତି, ସେମାନେ ଗାଡ଼ିରେ ବୁଲିପାରିବେ, ସେ ଭାଇନାର୍ଡ଼ ଭିତରକୁ ଯାଇପାରିବେ। ତେଣୁ ଯେଉଁମାନେ ରିସର୍ଟରେ ରହିବେ, ସେଇମାନେ ହିଁ କେବଳ ଭାଇନାର୍ଡ଼ ଭିତରକୁ ଯାଇପାରିବେ, ମାନେ ଏଇ ଅଙ୍ଗୁର ବଗିଚାକୁ ଯାଇକି ନିଜ ମାନେ ସାମ୍ନାରୁ ଦେଖିପାରିବେ। ନହେଲେ ଆପଣମାନେ ଦେଖିପାରୁଥିବେ, ଏଇଠି ସୁଲା ଭାଇନାର୍ଡ଼, ଏଇଠି କେତେ ବଡ଼ ଅଙ୍ଗୁର ବଗିଚା ହେଇଛି, ଅଙ୍ଗୁର ଚାଷ ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ଅଙ୍ଗୁର ଗଛ ସବୁ ଲାଗିଛି। ଆଉ ନାସିକକୁ ସେଇଥିପାଇଁ କୁହାଯାଏ ୱାଇନ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ଆଉ ନାସିକ ଓନିଅନ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ଆଉ ୱାଇନ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ଆପଣମାନେ ଦେଖିପାରୁଥିବେ। ତେବେ ୱାଇନ୍ କ୍ୟାପିଟାଲ ଅଫ୍ ୱାର୍ଲଡ ହେଉଛି ଚିଲି, ତେବେ ୱାଇନ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ହେଉଛି ନାସିକ। ଆପଣମାନେ ଦେଖିପାରୁଥିବେ, ଏଇଠି ନାସିକରେ କେତେ ବଡ଼ ବଡ଼ ଏକରରେ ସୁଲା ଭାଇନାର୍ଡ଼ରେ ଅଙ୍ଗୁର ଚାଷ ହେଇଛି। ତେବେ ସୁଲା ହେଉଛି ଏଇ କେବଳ ମହାରାଷ୍ଟ୍ରର ନୁହେଁ, ପୁରା ଭାରତବର୍ଷର ସବୁଠାରୁ ବଡ଼ ଭାଇନିଆର୍ଡ଼। ମାନେ ସବୁଠୁ ବଡ଼ ଅଙ୍ଗୁର ଚାଷ ଯଦି କେଉଁଠି ହେଇଛି, ତାହେଲେ କେବଳ ସେ ସୁଲା ଭାଇନିଆର୍ଡ଼ରେ ହିଁ ହେଇଛି। ସାଙ୍ଗମାନେ, ଆମେ ବର୍ତ୍ତମାନ ଯିବା ୱାଇନ୍ ଟେଷ୍ଟିଂ ଆଉ ୱାଇନ୍ ଟୁର୍ରେ ଥିଲା ଆମର ସେଇ କୁପନରେ ୱାଇନ୍ ଟୁର୍ ଆଉ ୱାଇନ୍ ଟେଷ୍ଟିଂ ଥିଲା। ତେବେ ୱାଇନ୍ ଟେଷ୍ଟିଂ ତ ଆମେ କରିବୁନି, କିନ୍ତୁ ୱାଇନ୍ ଟୁର୍ ନିଶ୍ଚିତ କରିବୁ, କାରଣ ଆମେ ଜାଣିବା ନିହାତି ଦରକାର ଯେ ମଦ ତିଆରି କେମିତି ହେଉଛି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯାଉଛି ସେଇ ମଦ କେମିତି ତିଆରି ହେଉଛି। ତାଙ୍କର କିଛି ଗାଇଡ଼ ଅଛନ୍ତି, ସେଇମାନେ ହିଁ ଆମକୁ ଜଣେଇବେ ଯେ ୱାଇନ୍ କେମିତି ତିଆରି ହୁଏ ଆଉ କେମିତି ଫର୍ମେଣ୍ଟେସନ୍ ହୁଏ, କେମିତି ମେସିନ୍ରେ ପ୍ରୋସେସିଂ ହୁଏ, ଏସବୁ କଥା ଆମେ ନିଶ୍ଚିତ ଭାବେ ଜାଣିବା। ତେବେ ଚାଲନ୍ତୁ, ଆମେ ଜାଣିବା ୱାଇନ୍ ଟେଷ୍ଟିଂ, ୱାଇନ୍ ଟୁର୍ରେ ସେମାନେ ଆମକୁ କ'ଣ କହୁଛନ୍ତି।
Aging process. This process can either occur in stainless steel tanks or in oak barrels which receive
ୟୁଟ୍ୟୁବରେ ମିଳିଯିବ।
The aging process, depending on the type of wine, can be anywhere from a few months to about 15 months or 1.5 years.
ଏଇ।
While barrel aging is a vital step that imbues wine with rich wooden aromas and textures, the production of wine barrels requires large amounts of water. In addition, wine production is typically energy intensive, with large amounts of power used for heating, ventilation, and cooling in particular. Sula has always prided itself on being a green and responsible wine producer and has taken very aggressive measures to counteract the usual environmental pitfalls of the wine industry.
Sula is one of the most sustainable wine companies on earth. You will see yourself as you walk around here the hundreds of solar panels that we've installed on our roofs, our rainwater harvesting reservoir, and so many things that are going on in the background. This entire site is an organic site, so we do not spray any chemical fertilizer or pesticide. And we set ourselves in 2005, we started India's first tasting room at a winery. That started the whole Indian wine tourism journey as well. Right behind you have the amphitheater, which again is historic, the site of India's first vineyard music festival, Sula Fest. Live music in a beautiful location in the middle of vineyards, sipping on a glass of wine and enjoying a musician coming in from Assam or from London or wherever it might be. We have so many restaurants around here, each of them giving you a different cuisine.
Here at Sula Vineyards, relishing some heavenly Indian wines with silky French names is just the start of your adventure. Our property also offers luxurious stays in the lap of nature and the very best in gastronomy. With its wide range of wines and cuisines, cosmopolitan ethos, and natural beauty as far as the eye can see, Sula Vineyards will transport you to a unique world of delights.
So this was all about the video. Now we'll be going towards tour and tasting. So this will be everyone. Be explaining about the winemaking process which we follow in Sula. So when we produce wines, we follow 5 steps of winemaking. First is harvesting, second is crushing and pressing, third is fermentation, fourth is aging, and fifth is bottling of wines. In India, harvest season starts from January and goes up to March. At that time, we get the grapes from our farm and we bring it here to this place where we are standing. This place is crush vat, where the crushing and pressing happens of the grapes. There's a machine behind you. Name of that machine is destemmer and crusher. It crushes the grape and makes a whole pulp out of it. And crushed pulp of grapes transfer into the tanks for fermentation. This machine is mainly used for red grapes in red wine making process. You can see this big machine here. This machine name is pneumatic balloon press. It just presses the grapes and extracts only the juice. So the juice which we get is transferred into the tanks for fermentation, and this machine is mainly used for green grapes in white wine making process. So now we'll be moving inside into tank cellar. So I have a small request, please don't touch any tanks because wines are resting into them. If you want, you can click pictures, but videography is not allowed inside. So This is our tank cellar where the fermentation happens. These all tanks are stainless steel tanks and we make four wines in it, which is white wine, red wine, rosé wine and sparkling wine. White wine is made from a juice of green grapes. We add yeast in the juice of green grape and start fermentation. In fermentation, natural sugar converts into alcohol and it releases carbon dioxide. So for making white wine, temperature is 12 to 18 degrees Celsius and fermentation goes for 20 days. After that, wine stabilizes, filters, and we get white wine for our consumption. Same happens with the red wine. In the pulp of red grapes, we add yeast and start fermentation. But during fermentation, color start extracting from the skin of the grape and bitterness start extracting from the seeds of the grape. So that's why we get a bold red color and strong flavor in red wines. Temperature for making red wine is 25 to 30 degrees Celsius and fermentation goes for 30 days. You have heard about rosé wines? Anyone? Yes? No? No? So rosé is a pink colored wine. It is made same as a red, but the difference is in red, skin is kept for 30 days to get a whole red color, but in rosé, we keep skin for only 6 to 8 hours. So juice turns into pink color, then skin and seeds are filtered out. Pink juice starts its fermentation at 16 to 18 degrees for 20 days. So we get a pink colored easy drinking wine, which we call a again inside tanks. CO2 start dissolving again into wine, and we naturally get a fizzy and bubbly wine, which we call sparkling wines. Sparkling wines can be red, can be white, can be rosé. Depends upon wine making style. So any questions? Any doubt? Anyone? No?
Is there any color is mixed during the entire
No, we are extracting color from the skins of the grape. We don't add extra colors.
What is percentage of alcohol in it?
It varies from 8.5 to 14% depending upon wine to wine. So if you are going for some sweet wines, generally percentage of alcohol is less because sugar is high. And if you are going for the reds, like alcohol is mainly high, it goes up to 13-14% in reds. So it depends upon wine to wine. So yeah, any more questions?
ସାଙ୍ଗମାନେ, ଏଇଠି ଦେଖନ୍ତୁ ମଦ ତିଆରି କେମିତି ହୁଏ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବଡ଼ ବଡ଼ ଷ୍ଟିଲ୍ ଟ୍ୟାଙ୍କି ସବୁ ଦେଖୁଛନ୍ତି, ତାରି ଭିତରେ ପ୍ରୋସେସିଂ ହୁଏ ମଦ। ଆଉ ତାକୁ ପ୍ରୋସେସିଂ କରିକି ଷ୍ଟୋର୍ ମଧ୍ୟ ଅନ୍ୟ ଗୋଟେ ଜାଗାରେ କରାଯାଏ। ଆପଣମାନେ ଦେଖିପାରୁଥିବେ, ଏଇଟା ବିରାଟ ବିରାଟ ଟାଙ୍କି ହେଇଛି ଆଉ ସେଠି ହିଁ ଏଇ ପ୍ରୋସିଜିଅରରେ ମଦ ତିଆରି ହୁଏ। ତେବେ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେଇ ମଦ କେମିତି ପ୍ରୋସେସିଂ ହେଉଛି ସେମାନଙ୍କ ଗାଇଡ଼ଙ୍କ ମୁହଁରୁ ଶୁଣିଲେ। ତେବେ ଆମକୁ ଏବେ ମୁଁ ଆପଣଙ୍କୁ ନେଇଯାଉଛି ମଦ ଷ୍ଟୋର୍ କେଉଁଠି ହୁଏ। ତେବେ ମଦ ଯେତେବେଳେ ଷ୍ଟୋର୍ ହୁଏ, ତାକୁ କେତେ ଟେମ୍ପରେଚରରେ ରଖାଯାଏ ଆଉ କେତେ ମାନେ କେଉଁ ରୁମ୍ରେ ରଖାଯାଇଥାଏ ଆଉ କେତେ ଦିନ ପାଇଁ ଷ୍ଟୋର୍ କରାଯାଏ ମଦ। ଆଉ ଗୋଟେ କଥା ମୁଁ ଏଠି କହିଦିଏ, ମଦ ଯେତେ ପୁରୁଣା ହୁଏ ତାର ପ୍ରାଇସ୍ ସେତେ ଅଧିକ ହୋଇଥାଏ ଆଉ ସେ ସେତେ ବଢ଼ିଆ ଲାଗିଥାଏ। ସାଙ୍ଗମାନେ, ଏଇଠି ଯେଉଁ ଡବା ସବୁ ଆପଣ ଦେଖୁଛନ୍ତି, ବଡ଼ ବଡ଼ ଡବା ହେଇଛି, ସେଇଥିରେ ସବୁ ମଦ ଷ୍ଟୋର୍ ହେଇଛି। ଆଉ ଏଠି ସେମାନେ ତିନି ପ୍ରକାର ମଦ ତିଆରି କରୁଛନ୍ତି: ଗୋଟେ ହ୍ୱାଇଟ୍ ୱାଇନ୍, ଗୋଟେ ରେଡ଼୍ ୱାଇନ୍, ଗୋଟେ ପିଙ୍କ ୱାଇନ୍। ଗୋଟେ ରୋଜି ପିଙ୍କ ଅଙ୍ଗୁରରୁ ସେଇଟା ତିଆରି ହେଉଛି, ଆଉ ଗୋଟେ ରେଡ଼୍ ଅଙ୍ଗୁରରୁ ତିଆରି ହେଉଛି, ଆଉ ଗୋଟେ ଗ୍ରୀନ୍ ଅଙ୍ଗୁରରୁ ମାନେ ହ୍ୱାଇଟ୍ ଅଙ୍ଗୁରରୁ ତିଆରି ହେଉଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଏଠି ତିନି ପ୍ରକାରର ମଦ ତିଆରି ହେଉଛି। ଆଉ ଆପଣମାନେ ଚାହିଁଲେ ଏଠି ୱାଇନ୍ ଟେଷ୍ଟିଂ କରିପାରିବେ ଆଉ ୱାଇନ୍ ଟେଷ୍ଟିଂରେ ସହିତ ଆପଣଙ୍କୁ ୱାଇନ୍ ଟୁର୍ ମଧ୍ୟ କରାଇବେ। ଯଦି ଆପଣ ତାଙ୍କ ରିସର୍ଟରେ ରହୁଛନ୍ତି, ତାହେଲେ ଆପଣ ତାଙ୍କୁ ଭାଇନାର୍ଡ଼ ବୁଲିବାର ସୁଯୋଗ ମଧ୍ୟ ପାଇପାରିବେ।
डिटेल तो लेना पड़ेगा ना, किसको दिया गारंटी क्या है। अमाउंट बढ़ाया ना टोटल।
These all barrels are oak wood barrels. We have two types of oak wood. One is American oak wood, one is French oak wood barrel. Imported from the
अरे है, लेकिन सिबिल क्रेडिट की
Now, while we age wine, I'll be relating with an example. So, have you consumed gooseberries and blackberries? आप लोग जामुन खाया? Yes. तो जब भी हम आंवला जामुन खाते हैं, we feel a drying sensation in our mouth. So that sensation is of tannins which are present in it.
ଏଇଟା କ'ଣ କିରେ? ଏଗୁଡ଼ାକ କ'ଣ?
ୱାଇନ୍ ତିଆରି ଚାଲିଛି।
ଏ ଡବାରେ କ'ଣ ଅଛି?
ସେଇ ୱାଇନ୍।
ଆ ଭିତରେ ଅଛି?
ବହୁତ ବର୍ଷ ପାଇଁ ଫର୍ମେଣ୍ଟେସନ୍ କରାହେଉଛି।
ୟା ଭିତରେ ଅଛି କି? ମାନେ ୟାକୁ ଭାଙ୍ଗିଲେ ରସ ବାହାରିବ?
ଖୋଲିଲେ ଭାଙ୍ଗିବ କେମିତି?
Wine becomes smooth in period of time. Barrel is toasted from inside. So we get that smoky and woody flavor in the wine coming directly from the barrels. So that's why we say older the wine, better the wine. Because more you age, it will be more intense on the palate.
ବର୍ଷ ବର୍ଷ ବି ରଖା।
The C5 water can also turn into vinegar because of greenhouse. So that's the big marketing reason and marketing reason why to age it for longer. Keep it in wine chiller, which is 12 to 18 degrees. Or
ମାନେ ଆପଣମାନେ ତ ଦେଖିଲେ ଯେ କେମିତି ମଦ ପ୍ରୋସେସିଂ ହେଉଛି, କେମିତି ଟାଙ୍କିରୁ ମାନେ କେଡ଼େ ବଡ଼ ବଡ଼ ଟାଙ୍କିରେ ସେମାନେ ମଦ ପ୍ରୋସେସିଂ କରୁଛନ୍ତି, କେମିତି ମେସିନ୍ରେ ଅଙ୍ଗୁର ଚୋପା ଛଡ଼ା ଯାଉଛି। ତେବେ ଆପଣମାନେ ସବୁ ସେଇ ଗାଇଡ଼ଙ୍କ ମୁହଁରୁ ଶୁଣିଲେ। ତେଣୁ ମୁଁ ଯେମିତି କହିଲି, ଏଇଟା ଦେଖନ୍ତୁ ସୁଲା ଭାଇନାର୍ଡ଼ର ପିକ୍ଚର, ମାନେ କେତେ ଅଙ୍ଗୁର ବଗିଚା ହେଇଛି, କେତେ ଅଙ୍ଗୁର ଚାଷ ମଧ୍ୟ ରହିଛି, ଆପଣମାନେ ଏଇଠି ଦେଖିପାରୁଥିବେ। ତେବେ ସିଟିଠୁ, ନାସିକ ସହରଠୁ ଦୂରରେ ରହିଛି, ତେଣୁ ଏଇଠି ଅଙ୍ଗୁର ଚାଷ ହେଇଛି। ଆଉ ନାସିକର କ୍ଲାଇମେଟ୍ ମଧ୍ୟ ଟିକେ ଥଣ୍ଡା, ସେଇଥିପାଇଁ ଏଇଠି ବି ବହୁତ ଅଙ୍ଗୁର ଚାଷ ହେଇଥାଏ। ତେଣୁ ଆମେ ବର୍ତ୍ତମାନ ସେଇ ଭାଇନାର୍ଡ଼ ତ ଆଉ ଯାଇପାରିଲୁନି, କିନ୍ତୁ ତାଙ୍କ ମୁହଁରୁ ଗାଇଡ଼ ଯାହା ଆମକୁ କହିଲେ, ଆମେ ନିହାତି ଭାବେ ଜାଣିବାକୁ ପାଇଲୁ ଯେ ମଦ କିପରି ଭାବରେ ତିଆରି ହୁଏ। ତେବେ ବର୍ତ୍ତମାନ ଆମେ ସେଇ ୱାଇନ୍ ଟୁର୍ରୁ ବାହାରକୁ ବାହାରି ଆସିଛୁ। ସାଙ୍ଗମାନେ, ଏବେ ଆମେ ଯେମିତିକି ମୁଁ ଆଉ ମୋ ହଜବେଣ୍ଡକୁ ବହୁତ ଭୋକ ଲାଗୁଥିଲା, ତେଣୁ ଆମେ ଯାଉଛୁ ବର୍ତ୍ତମାନ ସୁଲା ଭାଇନାର୍ଡ଼ ଭିତରେ ଯେଉଁ ରେଷ୍ଟୁରାଣ୍ଟ ରହିଛି, ଆମେ ସେଇଠି ଖାଇଦେବୁ। ଖାଇସାରିକି ଆମେ ପୁଣି ବାହାରିବୁ ସୁଲା ଭାଇନାର୍ଡ଼ରୁ। ତେବେ ଆପଣମାନଙ୍କୁ ମୁଁ ନେଇଯାଉଛି ସୁଲା ଭାଇନାର୍ଡ଼ର ଯେଉଁ ରେଷ୍ଟୁରାଣ୍ଟ ରହିଛି, ଆଉ ସେ ରେଷ୍ଟୁରାଣ୍ଟର ନାଁ ହେଉଛି ରାସ। ମାନେ ଏଇଠି ଦେଖିପାରୁଥିବେ ରାସ restaurant, Italian and Indian cuisine, ଯେଉଁଥିରେ ଆପଣଙ୍କୁ ଇଟାଲିଆନ୍ ଖାଇବା ବି ମିଳିବ, ଇଣ୍ଡିଆନ୍ କ୍ୟୁଜିନ୍ ବି ମିଳିବ। ତେଣୁ ଆମେ ବର୍ତ୍ତମାନ ଯାଉଛୁ, ଆମକୁ ବହୁତ ଭୋକ ହେଉଥିଲା, ତେଣୁ ଆମେ ବର୍ତ୍ତମାନ ବାହାରିଛୁ ଯେ ସୁଲା ଭାଇନାର୍ଡ଼ର ଯେଉଁ ରେଷ୍ଟୁରାଣ୍ଟ, ରାସ ରେଷ୍ଟୁରାଣ୍ଟ ରହିଛି, ଆମେ ସେଇଠି ଖାଇ ନେବୁ ଆଉ ଖାଇସାରିକି ଆମେ ସୁଲା ଭାଇନାର୍ଡ଼ରୁ ବାହାରିଯିବୁ। ମାନେ ଆପଣମାନେ ଦେଖିପାରୁଥିବେ, ସୁଲା ଭାଇନାର୍ଡ଼ରେ ମୋ ହଜବେଣ୍ଡକୁ ବହୁତ ପସନ୍ଦ ମସଲା ପାମ୍ପଡ଼। ସେ ଗୋଟେ ମସଲା ପାମ୍ପଡ଼ ମାନେ ଯେମିତିକି ଇଏରେ ମଗେଇଥିଲେ ଷ୍ଟାର୍ଟରରେ। ତାପରେ ଆପଣମାନେ ଦେଖିପାରୁଥିବେ, ଆମର ପଲଉ ଆଉ ୱିଥ୍ ପନିର, ବଟର ପନିର ଆସିଯାଇଛି ଆଉ ଛାସ୍ ବି ଆସିଯାଇଛି। ଆମେ ଏଇଆକୁ ଖାଇକି ବର୍ତ୍ତମାନ ସୁଲା ଭାଇନାର୍ଡ଼ରୁ ବାହାରିଯିବୁ। ଆପଣମାନେ ଦେଖିପାରୁଥିବେ, ଆମର ଲଞ୍ଚ ବି ହେଇଗଲା। ବର୍ତ୍ତମାନ ଆମେ ସୁଲା ଭାଇନାର୍ଡ଼ରୁ ସମ୍ପୂର୍ଣ୍ଣ ରୂପେ ବାହାରି ଆସିଲୁଣି। ଆଉ ଏଇଠି ବହୁତ ଫୁଲ ଗଛ ବି ଲାଗିଛି ୱିଥ୍ ସୁଲା ଭାଇନାର୍ଡ଼ରେ ଯେମିତି ଅଙ୍ଗୁର ଚାଷ ବି ହେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ସୁଲା ଭାଇନାର୍ଡ଼ରୁ ବାହାରକୁ ବାହାରି ଯାଉଛୁ। ସାଙ୍ଗମାନେ, ତେବେ ସମୟ ହେଇଛି 1:37 ଆଉ ଆମେ ବର୍ତ୍ତମାନ, ସାଙ୍ଗମାନେ, ଏବେ ସମୟ ହେଇଛି 1:37 ଆଉ ଆମେ ବର୍ତ୍ତମାନ ବାହାରି ଆସିଲୁଣି ସୁଲା ଭାଇନାର୍ଡ଼ରୁ। ଆଉ ବର୍ତ୍ତମାନ ଆମେ ଆଉ ଗୋଟେ ଲୋକେସନକୁ ବାହାରିଛୁ, ନାସିକର ଆଉ ଗୋଟେ ବଢ଼ିଆ ଜାଗା। ତେବେ ମୁଁ ଆପଣମାନେ ମୋ ସାଙ୍ଗରେ ରହିଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣମାନେ ମୋ ସାଙ୍ଗରେ ରହିଲେ ଜାଣିପାରିବେ ଯେ ମୁଁ ଏଇ ସୁଲା ଭାଇନାର୍ଡ଼ରୁ ବାହାରିକି କୁଆଡ଼େ ଯାଉଛି ଆଉ କ'ଣ ଦେଖୁଛି। ତେଣୁ ଆପଣମାନେ ମୋ ସାଙ୍ଗରେ ରହି ଆପଣମାନେ ଦେଖିପାରୁଥିବେ, ସୁଲା ଭାଇନାର୍ଡ଼ର ପ୍ରତିଟି ରେଷ୍ଟୁରାଣ୍ଟରେ କେମିତି ଗଛ ଫଛ ଲାଗିଛି ଆଉ ଆପଣମାନଙ୍କୁ ଆଉ ବହୁତ ପରିଷ୍କାର ପରିଚ୍ଛନ୍ନ ରହିଛି ଆଉ ବହୁତ ବଢ଼ିଆ ଲାଗିଲା ସୁଲା ଭାଇନାର୍ଡ଼ ମୋତେ। ଭିତରର ଦୃଶ୍ୟ ବି ବହୁତ ଭଲ ଲାଗିଲା। ଗଛ ରହିଛି, ଫଟୋ ଉଠାଇବା ପାଇଁ ବିଭିନ୍ନ ପ୍ରକାରର ଜାଗାରେ ପିକ୍ଚରିକ୍ ଲୋକେସନ୍ ସବୁ ତିଆରି କରାଯାଇଛି। ଆପଣ ବୋତଲ ସହିତ ଫଟୋ ଉଠାଇ ପାରିବେ, ସ୍କୁଟର ସାଙ୍ଗେ ଉଠାଇ ପାରିବେ, ଅଟୋ ସାଙ୍ଗେ ଉଠାଇ ପାରିବେ। ବହୁତ ବଢ଼ିଆ ଲାଗିଲା। ଆପଣମାନେ କେବେ ଆସନ୍ତୁ, ସୁଲା ଭାଇନାର୍ଡ଼କୁ ବୁଲି ଯାଆନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଯେଉଁମାନେ ମଦ ପିଇବାକୁ ଚାହୁଁଥିବେ, ସେଠି ଯାଇକି ୱାଇନ୍ ଟେଷ୍ଟିଂ ମଧ୍ୟ କରିପାରିବେ। ତେଣୁ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସୁଲା ଭାଇନାର୍ଡ଼ରେ ଆମର ବୁଲା ସରିଗଲାଣି ଆଉ ଆମେ ବର୍ତ୍ତମାନ ଗେଟ୍ ବାହାରକୁ ବାହାରି ଆସିଲୁଣି। ଆଉ ଏବେ ଆମେ ଆଉ ଗୋଟେ ଲୋକେସନକୁ ବାହାରିଛୁ। ତେବେ ଆମେ କେଉଁ ଲୋକେସନକୁ ବାହାରିଛୁ ଆଉ କ'ଣ ଦେଖୁଛୁ ନାସିକରେ, ଜାଣିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲର ନାଁ ହେଉଛି ହୋଡ଼ପାଇଲ। ରହିଲି, ନମସ୍କାର।